ଏଟା ବାଳ ପ୍ରମୋସନ।
ଭାଇ, କଣ ଯେମିତି ହଉଛ?
ଆଜି ବ୍ରେକଅପ୍ କରିଦେଲି।
କଣ ପାଇଁ ଭାଇ?
ଆରେ, ମୋ ଗର୍ଲଫ୍ରେଣ୍ଡ ଡେଲି ରାତିରେ ଫୋନ୍ କରିକି, "ଧନ, ଖାଇସାରିଲଣି?" ମୁଁ କହିବି, "ହଁ, ଖାଇସାରିଲିଣି।" ନା, "କ'ଣ ଖାଇଲ?" ମୁଁ କହିବି, "ଏଇଆ ଖାଇଲି।" ନା, "ମୋ ପାଇଁ ଖାଇଛ ନା?" ମୁଁ କହିବି, "ମାନେ?" ନା, "ଦେଖ, ମୁଁ ଯେତେ ଯାହା ଖାଇଲେ ବି ତମେ ଯଦି ମୋ ପାଇଁ ଟିକେ ନ ଖାଇବ, ମୋ ପେଟ କ'ଣ ପୁରିବ?" ଆରେ ଭାଇ, ଡେଲି ମୋ ପାଇଁ ଖାଇଛ ନା, ମୋ ପାଇଁ ଖାଇଛ ନା, ମୋ ପାଇଁ ଖାଇଛ ନା। ଶଳା ମୁଣ୍ଡ ଗରମ ହେଲା। ଆଜି ସନ୍ଧ୍ୟାବେଳେ ଫୋନ୍ କରିଥିଲି, "ଧନ, ଖାଇବାକୁ ଯିବା?" ସେ କହିଲା, "ହଁ, ଯିବା ଯିବା।" ମୁଁ କହିଲି, "ହଉ ଆସ।" ଭାଇ, ନେଇ ଆଇଲି ଦୋକାନକୁ, ରୋଲ୍ ଦୁଇଟା ଅର୍ଡ଼ର ଦେଇଦେଲି। ଦୁଇଟାଙ୍କ ରୋଲ୍ ଯେମିତି ଆଇଲା, ଗୋଟେ ରୋଲ୍ ମୁଁ ଧରିଦେଲି, ଆଉ ଗୋଟେ ରୋଲ୍ ସିଏ ଧରିବାକୁ ଗଲା ବେଳକୁ ମୁଁ କହିଲି, "ଧନ, no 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 no, ମୁଁ ଜାଣିଛି ମୁଁ ନ ଖାଇଲେ ତମ ପେଟ ପୁରିବନି, ସେଥିପାଇଁ ମୁଁ ମୋ ରୋଲ୍ଟା ଖାଇବି ପ୍ଲସ୍ ତମ ରୋଲ୍ଟା ବି ଖାଇବି।" ସେ କହିଲା, "ଇଏ କି ବାଳ କଥା?" ମୁଁ କହିଲି, "ଆଉ କି କଥା? ମୁଁ ଘରେ ଥାଇକି ତମ ପାଇଁ ଖାଇଦେଲେ ତମ ପେଟ ପୁରି ଯାଉଛି, ଏଠି ତମ ଆଖି ସାମ୍ନାରେ ଖାଇକି ତମ ପେଟ ପୁରିବନି?" ସେ କହିଲା, "ମୁଁ ସେମିତି ମଜାକରେ କୁହେ ନା।" ମୁଁ କହିଲି, ସେ ବାଳ ମଜାକ କଥା ମୋତେ ଭଲ ଲାଗେନି।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।